ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି? ଏନ୍ଡିଏର ସିପି ରାଧାକ୍ରିଷ୍ଣନ ନା ଇଣ୍ଡିଆର ବି ସୁଦର୍ଶନ ରେଡ୍ଡି? କାହାକୁ ସମର୍ଥନ ଦେବ ବିଜେଡି? ବିଜେଡି ଏନ୍ଡିଏ ଛାଡ଼ିବା ପରଠାରୁ ଅନୁଷ୍ଠିତ ତିନୋଟି ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କୌଣସି ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନାହିଁ। ଆଉ ବର୍ତ୍ତମାନ ବିଜେଡି ଆଗରେ 2012, 2017 ଓ 2022 ମଡେଲର ବିକଳ୍ପ ରହିଛି। ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ନଚେତ ନିର୍ବାଚନଠାରୁ ଦୂରେଇ ରହିବ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ, କିନ୍ତୁ ସମଦୂରତା ନୀତିରେ ଥିବା ବିଜେଡି ସାଂସଦ କାହାକୁ ସମର୍ଥନ କରିବେ ତାହା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି।
ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ, ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ପ୍ରାୟ ସୁନିଶ୍ଚିତ। କିନ୍ତୁ ବିଜେଡି ଭଳି ଅନେକ ଦଳ ଅଛନ୍ତି, ସେମାନେ ନା ଏନ୍ଡିଏରେ ନା ଇଣ୍ଡିଆରେ ଅଛନ୍ତି। ସେମାନେ କାହାକୁ ସମର୍ଥନ ଦେବେ ତାହା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ସେହି ଦୃଷ୍ଟିରୁ ବିଜେଡି ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି କେଉଁ ମେଣ୍ଟର ପ୍ରାର୍ଥୀକୁ ସମର୍ଥନ ଦେବ? ଏନ୍ଡିଏ ନା ଇଣ୍ଡିଆକୁ ସମର୍ଥନ ଦେବ ବିଜେଡି, ନା ନିର୍ବାଚନରୁ ନିବୃତ୍ତ ରହିବ ଦଳ? ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ।
ଇଏ ସଂକ୍ରାନ୍ତରେ ଆମ ଦଳର ସଭାପତି ଏବଂ ଦଳ ନିଷ୍ପତ୍ତି ନେବ। ଦଳର ପିଏସି ଅଛି, ଦଳ ସଭାପତି ଅଛନ୍ତି, ଠିକଣା ସବୁ ନିଷ୍ପତ୍ତି ନେବେ।
ବିଜେଡି ଏନ୍ଡିଏ ଛାଡ଼ିବା ପରଠାରୁ ସମଦୂରତା ନୀତିରେ ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ଧାରାରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ କରିନାହାନ୍ତି ବିଜେଡି ସାଂସଦ। 2022 ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ସେତେବେଳେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନଖଡ଼ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ମାଟିର ଝିଅ ହୋଇଥିବାରୁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲା ବିଜେଡି। 2017ରେ କିନ୍ତୁ ବିଜେଡି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ହରାଇ ଉପରାଷ୍ଟ୍ରପତି ହୋଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲା ବିଜେଡି। ସେହି ନିର୍ବାଚନରେ ହାରିଥିଲେ ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର। 2012 ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିଥିଲା ବିଜେଡି। ସେହି ବର୍ଷ ବିଜେଡି ଓ ଏଆଇଏଡିଏମ୍ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଘୋଷଣା କଲେ। ବିଜେଡି ପ୍ରାର୍ଥୀଙ୍କୁ ମିଳିଥିଲା ଏନ୍ଡିଏ ସମର୍ଥନ, କିନ୍ତୁ ହାରିଥିଲେ ପିଏ ସାଙ୍ଗମା। ବିଜୟୀ ହୋଇଥିଲେ ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ। ସେହି ବର୍ଷ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଥିଲେ ଯଶୱନ୍ତ ସିଂ ଏବଂ ୟୁପିଏ ପ୍ରାର୍ଥୀ ଥିଲେ ହମିଦ ଅନସାରୀ। ହମିଦ ଅନସାରୀ ଦ୍ୱିତୀୟ ଥର ଉପରାଷ୍ଟ୍ରପତି ହୋଇଥିଲେ, କିନ୍ତୁ ଏହି ନିର୍ବାଚନରେ ଭୋଟ ଦେଇନଥିଲା ବିଜେଡି। 2002 ଏବଂ 2007 ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନ୍ଡିଏର ଅଂଶ ଥିଲା। ତେଣୁ ଉଭୟ ଥର ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ବିଜେଡି ସାଂସଦ। 2007ରେ ଏନ୍ଡିଏ ପ୍ରାର୍ଥୀ ଥିଲେ ନଜମା ହେପତୁଲ୍ଲା, ୟୁପିଏ ପ୍ରାର୍ଥୀ ଥିଲେ ହମିଦ ଅନସାରୀ। ନଜମା ହେପତୁଲ୍ଲାଙ୍କୁ ବିଜେଡିର ସମର୍ଥନ ଥିଲା, କିନ୍ତୁ ହାରିଥିଲେ ଏନ୍ଡିଏ ପ୍ରାର୍ଥୀ। ସେହିଭଳି 2002ରେ ଏନ୍ଡିଏ ପ୍ରାର୍ଥୀ ଭୈରବ ସିଂ ଶେଖାୱତଙ୍କୁ ସମର୍ଥନ କରିଥିଲା ବିଜେଡି। ୟୁପିଏ ପ୍ରାର୍ଥୀ ସୁଶୀଲ କୁମାର ସିନ୍ଦେଙ୍କୁ ହରାଇଥିଲେ ଭୈରବ ସିଂ ଶେଖାୱତ। ବିଜେଡି ଏନ୍ଡିଏ ଛାଡ଼ିବା ପରଠାରୁ ତିନିଟି ଉପରାଷ୍ଟ୍ରପତି ନିର୍ବାଚନ ହୋଇଛି। 2012ରେ ମଇଦାନରୁ ଦୂରେଇ ରହିଥିଲା। 2017ରେ ୟୁପିଏ ଏବଂ 2022ରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ଦଳ। ସ୍ପଷ୍ଟ ହେଉଛି, ସମର୍ଥନ ପ୍ରସଙ୍ଗରେ ବିଜେଡିର କୌଣସି ଏକ ନିର୍ଦ୍ଦିଷ୍ଟ ଧାରା ନାହିଁ। 2022ରେ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜେଡି। ତେଣୁ ଅଭିଯୋଗ ହେଲା, ବିଜେପି ସହିତ ମିଶି କାର୍ଯ୍ୟ କରୁଛି ବିଜେଡି। 2024 ସାଧାରଣ ନିର୍ବାଚନରେ ମଧ୍ୟ ବିରୋଧୀ କଂଗ୍ରେସ ଏହାକୁ ଏକ ପ୍ରସଙ୍ଗ କରିଥିଲା। ଏଥର ବିଜେଡି କ'ଣ କରିବ? 2025ରେ କାହାକୁ ଭୋଟ ଦେବ ବିଜେଡି, ରାଧାକ୍ରିଷ୍ଣନ ନା ସୁଦର୍ଶନ? ସଂସଦରେ ଏନ୍ଡିଏର 422 ସାଂସଦଙ୍କ ସମର୍ଥନ ରହିଛି। ଏନ୍ଡିଏ ହାତରେ ରହିଛି 313 ଜଣଙ୍କ ସମର୍ଥନ। ତେଣୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସୁନିଶ୍ଚିତ। ତଥାପି 7 ବିଜେଡି ସାଂସଦ କାହାକୁ ଭୋଟ ଦେବେ ତାର ରାଜନୈତିକ ଗୁରୁତ୍ୱ ବହନ କରୁଛି।
ଏପର୍ଯ୍ୟନ୍ତ ଯେହେତୁ ଆଲୋଚନା କିଛି ହେଇନାହିଁ, ଆମର ଆଭିମୁଖ୍ୟ କ'ଣ ରହିବ, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏମ୍ପି ମାନେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କରିବେ। ସମର୍ଥନ ତ ସମସ୍ତେ ଚାହିଁବେ, ଆବଶ୍ୟକତା ତାଙ୍କର ଅଛି, ସେ ସମର୍ଥନ ଚାହିଁବେ। କିନ୍ତୁ ଆମେ ଓଡ଼ିଶାର ରାଜନୈତିକ ଅବସ୍ଥା ଏବଂ ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଆ କାର୍ଯ୍ୟକାରୀ ହେବ।
ୱାକଫ ବିଲ୍ ଭୋଟିଂ ସମୟରେ ବିଜେଡି ନିଜ ସାଂସଦଙ୍କୁ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏଥର କ'ଣ ହେବ? ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ 2022ର ପୁନରାବୃତ୍ତି କରିବ ନା 2017 ଭଳି ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ? ଏହା ସହିତ ଦଳ ପାଖରେ 2012 ମଡେଲର ବିକଳ୍ପ ଅଛି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଠାରୁ ଦୂରେଇ ରହିବ ଏବଂ ମତଦାନରୁ ବିରତ ରହିବ। ବିଜେଡି 2022, 2017 ଏବଂ 2012 ମଡେଲ ମଧ୍ୟରୁ କେଉଁ ବିକଳ୍ପ ଆପଣେଇବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ report, Kalinga TV.
Senior correspondent Pritikanta Nayak ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆସୁଛି କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ଏନ୍ଡିଏ, ଅନ୍ୟପଟେ ଇଣ୍ଡି। ଯଦି ଆମେ କହିବା ଦଳର କଥା ଯଦି କହିବା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ମଧ୍ୟ ଦୃଢ଼ତାର ସହିତ ମଧ୍ୟ କହିଛନ୍ତି କି ଇଣ୍ଡିକୁ ସପୋର୍ଟ କରିବେ ନା ଇଣ୍ଡିଆକୁ ସପୋର୍ଟ କରିବେ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି ଦଳ ତରଫରୁ।
ଦେଖନ୍ତୁ ମନୋଜ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପରାଷ୍ଟ୍ରପତି ନିର୍ବାଚନ ଯୋଉ ହବାକୁ ଯାଉଛି, ତେଣୁ ସମସ୍ତଙ୍କର ନଜର, ସାରା ଦେଶର ନଜର ରହୁଛି ବିଜେଡି ସୁପ୍ରିମୋଙ୍କ ଉପରେ। ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ଇଣ୍ଡିଆ ମେଣ୍ଟ ସହିତ ଯାଉଛନ୍ତି ନା ଏନଡିଏ ସହିତ ଯାଉଛନ୍ତି ନା ଆବଷ୍ଟେନ୍ କରୁଛନ୍ତି? କାରଣ ଲାଷ୍ଟ ଯଦି ତିନୋଟି ଆପଣ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନ, ବିଜେଡିର ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣେଇଛି। ତେଣୁ ଏଥର କ'ଣ ହବ, ତେଣୁ ତାକୁ ନେଇକି କ'ଣ ରହୁଛି ନେତାମାନଙ୍କର ଆଭିମୁଖ୍ୟ ରହୁଛି, ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ, ୟା ଉପରେ ସମସ୍ତଙ୍କ ରାଜ୍ୟ ରାଜନୀତିର ମଧ୍ୟ ନଜର ରହିଛି, ଦେଶର ମଧ୍ୟ ନଜର ରହିଛି। ଆମେ ବର୍ତ୍ତମାନ ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରଶାନ୍ତ ମୁଦୁଲି ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। କାରଣ ଆପଣ ଜାଣିଛନ୍ତି, ଉପରାଷ୍ଟ୍ରପତି ପାଇଁ ନୋମିନେସନ ଫାଇଲ ହେଇସାରିଛି, ଇଣ୍ଡିଆ ମେଣ୍ଟର କରିସାରିଛନ୍ତି, ଏନଡିଏରେ ବି ମଧ୍ୟ ତାଙ୍କ କ୍ୟାଣ୍ଡିଡେଟ୍ କରିସାରିଛନ୍ତି। କିନ୍ତୁ ସାରା ଦେଶର ବର୍ତ୍ତମାନ ନଜର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ଆଭିମୁଖ୍ୟଟା ଆପଣ ଯଦି ବିଗତ ଦିନର ଲାଷ୍ଟ ତିନିଟାଙ୍କ ଦେଖିବେ ଉପରାଷ୍ଟ୍ରପତି ଇଲେକ୍ସନ, ଗୋଟାକରେ ୟୁପିଏକୁ ସମର୍ଥନ କରିଥିଲା, 2012ରେ ଆବଷ୍ଟେନ୍ କରିଥିଲା, ବିରତ ରହିଥିଲା, ଆଉ 2022ରେ ଏନଡିଏକୁ ସମର୍ଥନ ଦେଇଥିଲା ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ। ଏଥର କ'ଣ ଆଭିମୁଖ୍ୟ ହବ ବୋଲି ବା ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ଭାବୁ?
ଉପରାଷ୍ଟ୍ରପତି ପଦ ପାଇଁ ନମିନେସନ ଦାଖଲ ହେଇସାରିଲାଣି, କିନ୍ତୁ ନିର୍ବାଚନ ବିଳମ୍ବିତ ଅଛି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁ ଯେତେବେଳେ ଯେଉଁ ତିନିଟା ନିର୍ବାଚନ କଥା କହୁଛନ୍ତି, ସେ କଥା ପ୍ରମାଣ କରୁଛି ଯେ ସବୁବେଳେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ରାଜ୍ୟର ହିତ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ। ତେଣୁ ଯେଉଁ ସମୟରେ ଯାହାର ଯେଉଁ କଥାର ଆବଶ୍ୟକତା ଅଛି, ସେ ସେଇ କଥାର ନିଅନ୍ତି, ଡିସିସନ ନିଅନ୍ତି। ତେଣୁ ଏଥର ମଧ୍ୟ ବିଜୁ ଜନତା ଦଳର ଯେହେତୁ ସେ ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ସର୍ବଶେଷ ନିଷ୍ପତ୍ତି। ସେ ତାକୁ ଆଧାର କରି ସେ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ଓଡ଼ିଶାର ହିତ ପାଇଁ ହେବ, ରାଜ୍ୟବାସୀଙ୍କ ହିତ ପାଇଁ ହେବ।
ଶ୍ରୀଯୁକ୍ତ ମୁଦୁଲି, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। କାରଣ ଆପଣ ଯଦି ବିଜେଡିର ଆଭିମୁଖ୍ୟ ଦେଖିବେ, 2012 ଯୋଉ ଉପରାଷ୍ଟ୍ରପତି ଇଲେକ୍ସନ ହେଇଥିଲା, ସେତେବେଳେ ଏନଡିଏର କ୍ୟାଣ୍ଡିଡେଟ୍ ଥିଲେ ଯଶବନ୍ତ ସିଂ ଆଉ ହମିଦ ଅନସାରୀ ୟୁପିଏର କ୍ୟାଣ୍ଡିଡେଟ୍ ଥିଲେ। କିନ୍ତୁ ବିଜେଡି ଭୋଟ ଦେଇନଥିଲା, ଅର୍ଥାତ୍ ଭୋଟ ଦାନରୁ ବିରତ ରହିଥିଲା। ପରବର୍ତ୍ତୀ ସମୟରେ ଆପଣ 2017ରେ ଆପଣ ଦେଖନ୍ତୁ, ସେତେବେଳେ ୟୁପିଏ ମେଣ୍ଟର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଗୋପାଳ କୃଷ୍ଣ ଗାନ୍ଧୀ, ତାଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ଆଉ 2022ରେ ସମସ୍ତେ ଜାଣିଛନ୍ତି ଏନଡିଏକୁ ସମର୍ଥନ ଦେଇଥିଲା। ଏବେ 2025ରେ କୋଉ ମଡେଲକୁ ଆପଣେଇବ ବୋଲି ଆପଣ ଭାବୁଛନ୍ତି ବା ବିଜେଡି ରଣନୀତି କରୁଛି ବୋଲି ଆପଣ କହିପାରିବେ?
ସମୟ ସବୁବେଳେ ବଦଳୁଛି ଏବଂ ସମୟ ବଦଳିବା ସହିତ ରାଜନୈତିକ ସ୍ଥିତି, ରାଜ୍ୟର ସ୍ୱାର୍ଥ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ଅନେକ କଥା ନିର୍ଭର କରେ। ତେଣୁ ସମୟ ବଦଳିବା ଅନୁସାରେ ଦଳମାନଙ୍କର ନିଷ୍ପତ୍ତି ମଧ୍ୟ ବଦଳେ ଏବଂ ବିଜୁ ଜନତା ଦଳର ନେତା ସବୁବେଳେ ତ ଆମେ ଦେଖିଛୁ, କହି ଆସିଛୁ ଯେ ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ହେଉଛି ତାଙ୍କର ପ୍ରାଥମିକତା। ତେଣୁ ସମୟକୁ ଚାହିଁ ସେ ତାଙ୍କର ନିଷ୍ପତ୍ତି ନେବେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସବୁଠୁ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ମୁଦୁଲି, ସବୁଠୁ ବଡ଼ କଥା ହେଉଛି ବିଗତ ଦିନର ଯେମିତି ୱାକଫ ବିଲ୍ରେ ବିଜେଡିର ଆଭିମୁଖ୍ୟକୁ ନେଇକି ଦଳ ଭିତରେ ତାପରେ ଚାରିଆଡୁ ସମାଲୋଚନାର ଗୋଟେ ଶିକାର ହେବାକୁ ପଡ଼ିଥିଲା। ତେଣୁ ଏବେ ସେସବୁ ଦିଗକୁ ମଧ୍ୟ ତର୍ଜମା ହେବାର ଅଛି ବା ଆଲୋଚନା କରିବାର ସୁପ୍ରିମୋ, ବରିଷ୍ଠ ନେତା ଦଳ ଏସବୁକୁ ବିଚାର କରିକି ଏଇ ପରିସ୍ଥିତିରେ ବର୍ତ୍ତମାନ ଯୋଉ ରହିଛି କଣ୍ଟେଷ୍ଟ, ଯୋଉ ରାଜନୈତିକ ପରିସ୍ଥିତି ରହିଛି, ସେ ସମ୍ପର୍କରେ ନେଇପାରେ ନିଷ୍ପତ୍ତି ଦଳ?
ବିଜୁ ଜନତା ଦଳ ଏକ ଗଣତାନ୍ତ୍ରିକ ରାଜନୈତିକ ଦଳ। ଏଥିରେ ଗଣତାନ୍ତ୍ରିକ ଭାବରେ ନିଜର ସ୍ୱାଧୀନ ମତ ରଖିବା, ଆଲୋଚନା କରିବା, ଏଥିରେ ଆମର ସଭ୍ୟମାନଙ୍କୁ ନେତା ସେ କ୍ଷମତା ଦେଇଥାନ୍ତି ଏବଂ ସ୍ୱାଧୀନତା ଦେଇଥାନ୍ତି। ତେଣୁ ଅତୀତରେ କୌଣସି ଘଟଣାବଳୀରେ ଯେତେବେଳେ କୌଣସି ନେତାମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ସେ ଏକ ମନାନ୍ତର ନୁହଁ, ସେ ମତାନ୍ତର ଥାଏ। ତେଣୁ କିନ୍ତୁ ଶେଷରେ ଦେଖିବେ ନେତାଙ୍କର ନିଷ୍ପତ୍ତି ସର୍ବମାନ୍ୟ। ତେଣୁ ସେଇଟା ଏଥର ମଧ୍ୟ ସେୟା ହେବ।
ଆପଣ ଜାଣିଛନ୍ତି, ଦିନକ ତଳେ ଯେତେବେଳେ ନବୀନ ବାବୁ ହସ୍ପିଟାଲରେ ଥିଲେ, ତାଙ୍କର ଟ୍ରିଟମେଣ୍ଟ ହେଉଥିଲା, ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଥିଲା, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଫୋନ କରିଥିଲେ, ଯଦିଓ ସେଇଟା ସ୍ୱାସ୍ଥ୍ୟ ତାଙ୍କ ବୁଝିବା ପାଇଁ। ତା ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ କରିଥିଲେ, ତ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ପାଇଁ ଫୋନ କରିଥିଲେ, ଯାହା ସୂଚନା ରହିଛି। କିନ୍ତୁ ଇଏ ସବୁ ଫୋନ କରିବା, ଇଏ ନବୀନ ବାବୁଙ୍କୁ ସମସ୍ତେ ନିଜ ଆଡ଼କୁ ଟାଣିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି କି ଜାତୀୟ ଦଳମାନେ?
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇକରି ସେ ମେଡିକାଲ ଥିବା ସମୟରେ ଯେହେତୁ ଫୋନ ସବୁ ଆସିଛି ସେଣ୍ଟ୍ରାଲ ନେତାମାନଙ୍କ ଠାରୁ, ଏହା ଏକ କାକତାଳୀୟ ହେଇପାରେ। କିନ୍ତୁ ନୈତିକତା ଦୃଷ୍ଟିକୋଣରୁ ରାଜ୍ୟର ନେତାମାନେ, କଂଗ୍ରେସ ଏବଂ ବିଜେପିର ଉଭୟ ଦଳର ନେତାମାନେ ଯାଇଛନ୍ତି ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। କେନ୍ଦ୍ରରୁ ମଧ୍ୟ ଯେହେତୁ ନବୀନ ବାବୁ ଭାରତବର୍ଷର ଜଣେ ବର୍ଷିୟାନ ରାଜନେତା ଏବଂ ସମସ୍ତଙ୍କ ଶ୍ରଦ୍ଧା ସମ୍ମାନର ଜଣେ ରାଜନେତା, ତେଣୁ ତାଙ୍କ ବିଷୟରେ ବୁଝିବା, ତାଙ୍କ ସହିତ ଆଲୋଚନା କରିବା ଏ ସ୍ୱାଭାବିକ ଏବଂ ସେଇଟା ଏସବୁ କଥାର ରାଜନୀତି ସାଙ୍ଗରେ ଯୋଡ଼ିବା ସମୀଚୀନ ନୁହଁ।
ମୋର ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ। ଆପଣ ଜାଣିଛନ୍ତି, ବିଜେଡି ଏବେ ବି ଗୋଟେ ଇକ୍ୱିଡିଷ୍ଟାନ୍ସ ପଲିସି ମେଣ୍ଟେନ୍ କରିକି ଆସୁଛି। ଆପଣ ଯଦି ଦେଖିବେ, ଯେବେଠାରୁ 2009ରୁ ଏନଡିଏ ଫୋଲ୍ଡରୁ ଆପଣ ଅଲଗା ହେଲେଣି, ସେବେଠାରୁ ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣମାନେ ଆପଣାଉଛନ୍ତି। ତେଣୁ ସେଇ ଷ୍ଟାଣ୍ଡରେ ବିଜେଡି ଆଗକୁ ବଢୁଛି, ଏକଥା ଆମେ କହିପାରିବା?
ଅତୀତ ନିର୍ବାଚନରେ ଆମେ ବିରୋଧୀ ଦଳ ରହିବା ପରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଦଳକୁ ବିଭିନ୍ନ ନିଷ୍ପତ୍ତି ନେଇଛି ଏବଂ ଆମର ନେତା ନବୀନ ବାବୁ ସବୁବେଳେ ତ ଆମେ କହିଛୁ, ସେ ଗୋଟିଏ କଥା ତାଙ୍କର ସବୁବେଳେ ଲକ୍ଷ୍ୟ ଥାଏ, ରାଜ୍ୟର ବିକାଶ, ରାଜ୍ୟର ହିତ, ରାଜ୍ୟବାସୀଙ୍କର ସ୍ୱାର୍ଥ। ତେଣୁ ଅତୀତରେ ଯେତେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଯେତେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥରେ ହିଁ ନେବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରଶାନ୍ତ ମୁଦୁଲିଙ୍କ ସହିତ ଆମେ କଥା ହଉଥିଲୁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? କାରଣ ବିଗତ ଯଦି ଆପଣ 2012, 2017, 2022 ଏ ତିନୋଟି ଉପରାଷ୍ଟ୍ରପତି ନିର୍ବାଚନକୁ ଦେଖିବେ, ବିଜେଡି ଭିନ୍ନ ଭିନ୍ନ ମତ ପୋଷଣ କରିଛି ବା ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ ଏଥର କୋଉ ମଡେଲ ଆପଣଉଛି ବିଜେଡି ବା ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି? 2012ରେ ଯେମିତି ନିଷ୍ପତ୍ତି ନେଇଥିଲେ ଭୋଟ ଦାନରୁ ବିରତ ରହିବେ, ଏଥର ସେଇ 2012
ନିହାତି ଭାବରେ ସମସ୍ତଙ୍କ ନଜର ରହିଛି ବିଜେଡି କାହାକୁ ସମର୍ଥନ ଦେଉଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ସମ୍ପର୍କରେ।